Sulagna, I am really sorry. ମୁଁ ମାନୁଛି ମୋତେ ସେଦିନ ତୁମକୁ ଏମିତି କହିବାର ନଥିଲା। ମେ ବି ଏତେ ବାଟ ଯେଉଁ ଡ୍ରାଇଭ୍ କରିକି ଆସିଲି, ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ଆଉ ତୁମ କଥା ଶୁଣୁ ଶୁଣୁ ଟିକେ ଓଭର ରିଆକ୍ଟ କରିଦେଲି। I am really sorry. ମୁଁ କଥା ଦେଉଛି, ଆଗକୁ ସେମିତି କେବେ ବି ହେବନି।
ମୁଁ ମାନୁଛି ଏତେ ବାଟ ଡ୍ରାଇଭ୍ କରିକି ଆସିକି ତମେ ଥକି ଯାଇଥିଲ, ଆଉ ମୋତେ ବି ତମକୁ ସେଇ ଟାଇମ୍ରେ ସେମିତି ରଗେଇବାର ନଥିଲା। I am really sorry. But Sangram, ତମେ ଯେଉଁ କଥାଟା କହିଲ ମୁଁ ଓଭର ରିଆକ୍ଟ କରୁଛି ବୋଲି, ତମର ସେଇ କଥାଟା ସହିତ ମୁଁ ଜମାରୁ ବି ଏକମତ ହେଇପାରୁନି।
କେଉଁ କଥା?
ଏଇ ମୋତେ ଯେଉଁ ନେଇ ଆମ ଘରେ ଛାଡ଼ି ଦେଇ ଆସିବା କଥା କହିଲ, ସେଇ କଥା। ଏମିତି କଥା ତ ତମ ମନକୁ ବହୁତ ଆଗରୁ ଆଉ ବହୁତ ଥର ଆସିଥିବଣି ନା, ନୁହେଁ? ତା ହେଇନଥିଲେ ଯେଉଁଦିନ ଗୋଟେ ଲୋକ ତା ସ୍ତ୍ରୀକୁ ତା ବାପ ଘରୁ ଆଣି ଘରେ ପହଞ୍ଚେ, ଠିକ୍ ସେଇଦିନ ତା ମୁଣ୍ଡକୁ ଏମିତି କଥା କେମିତି ଆସିପାରିବ? ମୋଠୁ ମନ ଛାଡ଼ିଗଲାଣି ନା?
ଓହୋ ସୁଲଗ୍ନା, ପୁଣି ବୁଲିବାଲିକି ସେଇ କଥା, ସେଇ ଟପିକ୍। ମୋତେ ଆଗ କହିଲ, କ'ଣ ହେଇଛି ତମର?
ଆଚ୍ଛା ସଂଗ୍ରାମ, ମୋ ମୁହଁକୁ ଚାହିଁ କହିଲ, ମୁଁ ତମ ରାସ୍ତାରେ କଣ୍ଟା ହେଉଛି ନା? ମୁଁ ତମ ରାସ୍ତାରୁ ସବୁଦିନ ପାଇଁ ହଟିଗଲେ ବହୁତ ଭଲ ହେବ ନା?